ଜୟ ମଙ୍ଗଳା ହର ମୋହିନୀ ଗୋ, ଜୟ ଜୟ ମଙ୍ଗଳା ହର। Hello hello. ମତେ ସିଂହ, ମତେ ସିଂହ ବାହିନୀ ଗୋ, ଜୟ ଜୟ ମଙ୍ଗଳା ହର। ସତ୍ୟରେ ଶିତିକଣ୍ଠ ଯୋଗୁ ହେଲ ପ୍ରକଟ, ସତ୍ୟରେ ଶିତିକଣ୍ଠ ଯୋଗୁ ହେଲ ପ୍ରକଟ। ତ୍ରିପୁରାସୁର ବଧେ କାରିଣୀ ଗୋ, ଜୟ ଜୟ ମଙ୍ଗଳା ହର। ଯୁଗେ ମଙ୍ଗଳ ନାମରେ ମହିପାଳ, ତ୍ରେତା ଯୁଗେ ମଙ୍ଗଳ ନାମରେ ମହିପାଳ। ପୂଜିଲେ ବଂଶ ରକ୍ଷା କାରିଣୀ ଗୋ, ଜୟ ଜୟ ମଙ୍ଗଳା ହର। ଦ୍ୱାପରେ ବେଣୁ ପାଣି ତୋର ଶକତି ଜାଣି, ଦ୍ୱାପରେ ବେଣୁ ପାଣି ତୋର ଶକତି ଜାଣି। କଲେ ନିଜେ ଆପଣା ଭଗିନୀ ଗୋ, ଜୟ ଜୟ ମଙ୍ଗଳା ହର। ତୋର ଯେତେ ମହିମା କେ ପାଇପାରେ ସୀମା, ତୋର ଯେତେ ମହିମା କେ ପାଇପାରେ
ସୀମା।
ସତ୍ୟବାନ କରଇ ଦଇନି ଗୋ, ଜୟ ଜୟ ମଙ୍ଗଳା ହର। ହେଲେ ମାମୁଁ, ତୁମେ ତ ମାମୁଁ ହବ, ଆମେ ତ ଭଣଜା।
ବାପ, ସତ୍ୟବାନ।
ଆଜ୍ଞା।
ଆପଣ ଯାହା ପଚାରିବେ ଟିକେ ଗାହାଣ ଗୀତ ସ୍ୱରରେ ପଚାରିବେ।
ଠିକ ଅଛି।
କାହିଁକି ଆମର ବାପ ଟିକେ ବୋଲିବା ଟିକେ ଅଭ୍ୟାସ ଟିକେ ହବ ନା।
ମୋର ତ ଗୀତ ଗାଇବାର ଅଭ୍ୟାସ ନାହିଁ।
ହଉ ହଉ।
ତଥାପି ପଚାରି ଦଉଛି। ମଙ୍ଗଳା ମଙ୍ଗଳା ବୋଲି ସମସ୍ତେ ଡାକନ୍ତି, ଗାହାଣ ମାନଙ୍କର ମଙ୍ଗଳା ଅଟନ୍ତି ଇଷ୍ଟପତି। ମଙ୍ଗଳେ ମଙ୍ଗଳାବାର ଆଣନ୍ତି ତାହାଙ୍କୁ, ମଙ୍ଗଳାବାର ପୂଜନ୍ତି ମଙ୍ଗଳା ମାଙ୍କୁ। ଏ ମଙ୍ଗଳା ବୋଲି କିଏ ସେ ନପାରେ ମୁଁ ଜାଣି। କହିବ ହେ ଶାସ୍ତ୍ରରୁ ଯେ ହେ ଗାୟକ ମଣି।
ଗାଡ଼ି ଷ୍ଟାର୍ଟ ମାରିବା। ମାମୁଁ କଂସ ପରି ମାମୁଁକୁ ହେ ବାଇ ମନରେ ତୋର ମନକୁ ବୁଝା ଭାଇ।
ହଁ, ଭାଇ ମନରେ ଟିକେ ମନକୁ
ତୋର ମନକୁ ବୁଝା ବାଇ।
ବୁଝା, ଭାଇ ମନ
ଏ ଆହୁରି ମନକୁ ବୁଝିଲେ, ମନକୁ ବୁଝିଲେ, ମନକୁ ବୁଝିଲେ ହୋଇବୁ ରାଜା ଭାଇ ମନରେ ତୋର।
ହଁ, ଆହା, ବାଇ ମନରେ
ଟିକେ ମନକୁ ବୁଝା, ଟିକେ ମନକୁ ବୁଝା ଭାଇ ମନରେ।
ବୁଝା।
ବାବୁ ହେ, ପ୍ରଥମେ କହୁଛି ମୁଁ ନୃସିଂହ ପୁରାଣ, ପୀତାମ୍ବର ଦାସଙ୍କର ବିବରଣ।
ଆଚ୍ଛା ଆଜ୍ଞା
ନହେଲେ ଭଣଜା ମୋତେ ଦେବେ ମନା କରିନ, ମାତ୍ର ଭଣଜା ନହେଲେ ମଧ୍ୟ ହଁ ମାମୁଁ ହେଇଗଲା ବୋଲି କହିଦେବ।
ଆଜ୍ଞା,
ଲକ୍ଷ୍ମୀ ଅଲକ୍ଷ୍ମୀ ହେଲେ ଦୁଇ ଭଉଣୀ,
ହଉ।
ଲକ୍ଷ୍ମୀ କି ବିବାହ ହେଲେ ଚକ୍ରପାଣି। ଦିନେ ଲକ୍ଷ୍ମୀ ବୋଇଲେ, ହେ ଜଗନ୍ନାଥ, ମୋ ବଡ଼ ଭଉଣୀର ସରିଗଲା ବୟସ, କାହାକୁ ବିବାହ କର ହେ ନାରାୟଣ, ତୁମେ ଜଗତର ନାଥ ହେ ପ୍ରଭୁ ଭଗବାନ। ବିଚାର କଲେ ପ୍ରଭୁ ଦାଶରଥି, ମୋ ଦେଢ଼ ଶାଶୁକୁ କାହା ସଙ୍ଗେ ବିବାହ ମୁଁ ଦେବି? ଉଦାଳ ଋଷି ନିକଟକୁ ଗଲେ,
ହଁ,
ତୁମେ ଅଲକ୍ଷୀକି ଭାଇନା ଦାନ ନିଅ ବୋଇଲେ। ବିବାହ ହେଲେ ଉଦାଳକ ଋଷି। ଆଜ୍ଞା, ଅଲକ୍ଷ୍ମୀର ପ୍ରକୃତି ଅଲକ୍ଷ୍ମୀ ଛାଡ଼ିବ କି?
ହେଲେ ମାମୁଁ, ଠାକୁରାଣୀ ଜନ୍ମ କି କହୁଛ ମୋତେ, ସେ ଦିଗରେ ତ ମୋର ନାହିଁ ସୁଚିତେ।
ହଁ ହଁ,
ମୁଁ ତ ପଚାରିଛି ମଙ୍ଗଳା କି ରତି, ଠାକୁରାଣୀରେ ମତ ନାହିଁ ତମତି।
ଭାବୁଥିଲି ଆଜ୍ଞା ବାଡ଼ି ବୁଲ ବୁଡ଼ କୁଆଡ଼େ ବାଜିଯିବ କି,
ସେଟା ସିନା ଅନ୍ଧାର ଘରେ ବାଡ଼ି ବୋଲେ, ଏଠି ଚାରି ଚାରିଟା ଲାଇଟ୍ ଲାଗିଛି ମାମୁଁ।
ହେଲା ହବନି।
ଆଉ ହବନି, ଆଉ ହବନି।
ଆଁ ଭାବୁଥିଲି ମଙ୍ଗଳା ରୂପ ଅଟନ୍ତି ସେ ଠାକୁରାଣୀ ମହାମାଇ,
ହଉ
ହଁ
ତୁମକୁ ଶାସ୍ତ୍ର ଲେଖାରୁ ଭଣଜା ଦେଉଥିଲି କହି।
ଆଚ୍ଛା,
ମଙ୍ଗଳା ଯିଏ ଆଜ୍ଞା ଠାକୁରାଣୀ ବି ସିଏ। ମଙ୍ଗଳବାର ଦିନ ମା ମହାମାଇ ଏ କେଉଁ ସ୍ଥାନେ ରହୁଛନ୍ତି ଦେବୀ ଗୁପ୍ତ ହୋଇ? ଶନିବାର ଦିନ ପୁଣି ମହାମାଇ ଯିବେ,
ହଁ,
ଶନିବାର ଦିନ ପୁଣି ମହାମାଇ ଯିବେ,
ପୁଣି ମହାମାଇ ଯିବେ। ହଁ।
ନିମ୍ବ ଗଛ ମୂଳେ ଯାଇ ଆଶ୍ରୟକୁ ନେବେ। ହେଲେ ଭଣଜା
ଆମର ଗାୟକ ମାନେ ପୂର୍ବ କାଳରେ ଗୋଟେ ପଦରୀ କହୁଥିଲେ।
କଣ ବୋଲି, କଣ ବୋଲି?
କଣ କହୁଥିଲେ ଜାଣିଛନ୍ତି ନା?
ହଁ
କରୁଣା କରି କରୁଣା କରି ଆଗ ଅରୁଣା ଧରି, ତରୁଣୀ ନିଅଗୋ ଏବେ ବିଦାୟ କରି।
ହଁ,
ଗାୟକ ମାନେ କହୁଥିଲେ ତ, ରେ କରୁଣା କରି ଅରୁଣା ଧରି ତରୁଣୀ ଏବେ ବିଦାୟ କରି, ମାନେ ଏ ଉପରେ ଆସିବନି।
ଭଲ ଭଲ ବାବୁ।
ମୁଁ ପଚାରିଲି ମଙ୍ଗଳା ମା କିଏ, ସେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, ମୁଁ ସେଟା ପଚାରିନି। ମଙ୍ଗଳା କିଏ ହେଲେ ମୁଁ ପଚାରିଲି, ମୁଁ ଜାଣିନି ମଙ୍ଗଳା କିଏ ତ ମୁଁ ଜାଣିନି ଆଉ।
ତାଙ୍କର ଘର କୋଉଠି, ତାଙ୍କର ପୋଷ୍ଟ କୋଉଟା, ତାଙ୍କର ଆଜ୍ଞା ତାଙ୍କର ହଁ।
ଆଜ୍ଞା ମଙ୍ଗଳା କିଏ?
ଆଜ୍ଞା ହଁ
ହଁ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜମ ମଙ୍ଗଳମ ଭଗବାନ ବିଷ୍ଣୁ। ଶ୍ଲୋକରେ ମଧ୍ୟ ପ୍ରମାଣ ଅଛି ଆଜ୍ଞା, ସର୍ବମଙ୍ଗଳ ଜଗନ୍ନାଥ। ହଁ ଆଜ୍ଞା, ପଣ୍ଡିତ ବର୍ଗ ଏବେ ଡେରିଥିବେ କର୍ଣ୍ଣ, ଯିଏ ଯୋଗମାୟା ସିଏ ମଙ୍ଗଳା ବହନ।
ହଉ
ଭାବୁକ ମଣ୍ଡଳୀ ଶୁଣନ୍ତୁ ମନ ଦେଇ, ପ୍ରକୃତି ରୂପିଣୀ ଦୁର୍ଗା ମହାମାଇ, ଯଦି ନ ଜନ୍ମିଲେ ମହିଷା ମାରିବା ପାଇଁ ବାବୁମାନେ ଡେରିଥିବେ କର୍ଣ୍ଣ।
ହଁ,
ସେତେବେଳେ ଯୋଗମାୟା ଚିନ୍ତିଲେ ମନ, ହେ ଦେବତା ମାନେ ଦିଅ ଅମୃତ ଦାନ। ସବୁ ଦେବତା ମାନେ ମନେ ଚିନ୍ତା କରିଲେ, ମନରୁ ପୁଣି ମା ମଙ୍ଗଳା ଜାତ କଲେ। ମା ମଙ୍ଗଳା ହୋଇଲେ ଜନମ, ଅମୃତ ବଦଳରେ ଦେଲେ ସୁରାପାନ। ହବ କି ଆଜ୍ଞା ଏଇଟା?
ଆପଣ ଯାହା କହିଲେ 100 ମାର୍କ ଯେ ଏଗଡ଼ା କାଟିକି ମାର୍କଟା ଦେଲା ହବ।
ଭଲ କାକରା ଦେଲା ଆଜ୍ଞା, ଦିଟା କାକରା ପିଠା। ହାୟ ହାୟ ହେ ହେ ହେ। ହେଲା ଆଜ୍ଞା, ଦେବତା ମାନଙ୍କ ମନରୁ ଜନ୍ମ ମଙ୍ଗଳା, ଏଇଟା ଆପଣ ମନା କଲେ।
ଆଜ୍ଞା
ଆଚ୍ଛା, ରାମାୟଣ ପୁରାଣର କିଏ ବିଷୟ ଅଛି? ନଗଲେ କି ହରିବଂଶରୁ ମୁଁ କହିବି ବାଛି, ନଗଲେ କି କହିବି ଭାରତ ପୁରାଣ, ନଗଲେ କି ବ୍ରହ୍ମ ବୈବର୍ତ୍ତ ପାଇବ ମନ।
କେବଳ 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 ଦିଟା ପୁରାଣରେ ଅଛି। ହଁ
ବ୍ରହ୍ମ ବୈବର୍ତ୍ତ ଚାରି ଭାଗରେ ବିଭକ୍ତ ପୁଣି ବ୍ରହ୍ମ ବୈବର୍ତ୍ତ ପୁରାଣ।
ଠିକ।
ଆଜ୍ଞା, କ୍ଷେତ୍ର ମୋହନୀ ଭଣିତି ଗର୍ଗବଟୁ ରତ୍ନାକର ଭଣିତିଙ୍କ ବିବରଣ। ବ୍ରହ୍ମ ବୈବର୍ତ୍ତ ପୁଣି ଚାରି ଖଣ୍ଡ ଅଛି। ବ୍ରହ୍ମ ଖଣ୍ଡ ଆବର ହୋଇଲା ପ୍ରକୃତି।
ହଁ
ଆଜ୍ଞା, କୃଷ୍ଣ ଜନ୍ମ ଖଣ୍ଡ, ଗଣେଶ ଖଣ୍ଡ, ଏ ଚାରି ଭାଗରେ ପୁଣି ହୋଇଲା ବ୍ରହ୍ମ ବୈବର୍ତ୍ତ ପୁରାଣ। ଏ ବ୍ରହ୍ମ ବୈବର୍ତ୍ତ ପୁରାଣକୁ କୋଟିଏ ନମ ନମ। ପଣ୍ଡିତ ମାନେ ମୋହର ଶୁଣ ମନ ଦେଇ, ବ୍ରହ୍ମ ବୈବର୍ତ୍ତ ପୁରାଣ ଯେ କହିବା ବୁଝାଇ। ଏ ଆରି ପ୍ରକୃତି ଖଣ୍ଡରେ କବି ଯେ କରିଲେ ଲିଖନ, ମଙ୍ଗଳା ନାମ ତାଙ୍କୁ କେ କରିଲେ ପ୍ରଦାନ। ଆରେ ପ୍ରକୃତି ଖଣ୍ଡରେ ପୁଣି ଯେ ବର୍ଣ୍ଣନା ହୋଇଛି ମଙ୍ଗଳା ପୁଣି କୋଠୁ ହୋଇଲେ ଉତ୍ପତ୍ତି।
ଠିକ।
ବାବୁ ମାନେ ମୋର ଡେରିଥିବେ କର୍ଣ୍ଣ,
ହଉ
ଦିନେ ଗୋଲକରେ ରାଧା କୃଷ୍ଣ ଥିଲେ ରଖିଣ। ବାବୁ ମାନେ ଶୁଣ ମନ ଦେଇ, ଏତ ପ୍ରକୃତି ଖଣ୍ଡ ମଗେଇବା ମୁଁ ଦେବି ବୁଝାଇ। ପ୍ରଥମ ପ୍ରକୃତି ଯେ ରାଧାକୁ ବୋଲନ୍ତି, ରାଧାଙ୍ଗରୁ ଜନ୍ମ ହେଲେ କେତେ ପ୍ରକୃତି।
ହଁ
ସୁଦାମା ନାମେ ଥିଲା ଗୋଟିଏ ଗୋପ, ସୁଦାମା ନାମେ ଥିଲା ଗୋଟିଏ ଗୋପ। ଏଣେ ପୂଜା ପାଉଥିଲେ ଗୋଲକରେ ଗୋଲକନାଥ, ଗୋଲକ ବିହାରୀ ପ୍ରଭୁ ରାସେଶ୍ୱର।
ଆଚ୍ଛା ହଉ
ରାସେଶ୍ୱରୀ ଥିଲା ନାମ ରାଧାଙ୍କର, ରାସମଣ୍ଡଳ ଗୋଟି ତାଙ୍କର ଅଧିକାର।
ହଁ
ଏତିକି ବେଳେ ଯାହା ହେଲା କାରଣ, ସତ୍ୟା ନାମେ ସଖୀ ଗୋଟେ କଲା ଗମନ, ସୁଦାମା ଗୋପକୁ ଦେଖି ପରିହାସ ଦେଲା କରିଣ। ରାଧାକୃଷ୍ଣ ରାସରେ ଅଛନ୍ତି, ଶାପ ଦେଲେ ତାଙ୍କୁ ରାସଧିପତି। ତୁମେ ଦୁହେଁ ପୁଣି ମର୍ତ୍ତ୍ୟରେ ଜନ୍ମ ହେବ।
କାହା କହିଲେ ଗାୟକ ହେ ରତନ, ଅଟହି ଏହୁ ଯେ ତୁଳସୀ ଆଖ୍ୟାନ।
ବୃନ୍ଦା ହଁ, ତୁଳସୀ ଆଖ୍ୟାନ।
ମୁଁ ତ ପଚାରିଛି ମଙ୍ଗଳାଙ୍କ କଥା, ଆପଣ କହୁଛନ୍ତି ତୁଳସୀର ବାରତା।
ହଁ ଆଜ୍ଞା, ସେ ମଙ୍ଗଳା କଥା ଆଜ୍ଞା। ଆଜ୍ଞା, ସତ୍ୟାକୁ ଅଭିଶାପ ଦେଲେ ମର୍ତ୍ତ୍ୟରେ ତୁମେ ବୃନ୍ଦାବତୀ ହୁଅ ଜନ୍ମ ବୋଇଲେ। ତୁଳସୀ ପୁଣି ନାମ ହୋଇବ ତୁମର ଏକ, ସୁଦାମା ନାମ ପୁଣି ହୋଇବ ଶଙ୍ଖଚୂଡ଼ ଜଳନ୍ଧର, ଯାହା ନାମ ଜଳନ୍ଧର।
ତ୍ରିପୁର ନାମରେ ଗୋଟିଏ ଥିଲା ଯେ ଅସୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ହେ କରିଦେଲା ଚୁର।
ହଁ, ପରେ ହଁ, ଏଇଟା ବ୍ରହ୍ମ ବୈବର୍ତ୍ତରେ ଅଛି, ଶିବ ପୁରାଣରେ ମଧ୍ୟ ଲେଖା ହୋଇଛି। ବ୍ରହ୍ମାଙ୍କ ଝାଳରୁ ହୋଇଲା ତ୍ରିପୁରା ଅସୁର ଉତ୍ପତ୍ତି।
ଠିକ।
କିନ୍ତୁ ବ୍ରହ୍ମ ବୈବର୍ତ୍ତ ପୁରାଣେ ହୋଇଛି ବର୍ଣ୍ଣନ, ଯେତେବେଳେ ତ୍ରିପୁରାସୁର ହୋଇଲା ବଳବାନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜିଣିଲା ବାହୁ ବଳରେ ବହନ।
ହଁ,
ଦେବତା ମାନେ ଭये ହୋଇଲେ ଥର ହର, ଡାକିଲେ ହରି ଆଗେ ଆମ୍ଭଙ୍କୁ ରକ୍ଷା କର।
ଠିକ।
ସକଳ ଦେବତାଙ୍କ ହୋଇଲେ ମେଳ, ଡାକିଲେ ରକ୍ଷା କର ଆଦି ମୂଳ।
ହଉ।
ଦେବାଧିଦେବ ପ୍ରଭୁ ନାରାୟଣ। ଭାବୁକ ମଣ୍ଡଳୀକେ କର୍ଣ୍ଣରେ ଶୁଣ, ଏଣେ ଦେବାଧି ସକଳ ଦେବତା ହାରିଲେ। ସବୁ ଦେବତା ମାନେ ଚିନ୍ତା କରିଲେ, କାହସ୍ତରେ ମରିବ ଏ ତ୍ରିପୁର ଅସୁର। ଦେବତା ମାନଙ୍କ ପଡ଼ିଲା ବିଚାର, ଧ୍ୟାନରେ ଜାଣିଦେଲେ ସାବିତ୍ରୀ ବର। ଦେବାଧିଦେବ ମହାଦେବ ଅଟନ୍ତି, ମହାଦେବ ହସ୍ତରେ ଇଏ ହୋଇବ ମୁକ୍ତି।
ହଁ,
33 କୋଟି ଦେବତା ପଳାଇ ଗଲେ, ମହାଦେବଙ୍କୁ ଆରାଧନା କଲେ।
ହଉ।
ପଣ୍ଡିତ ମାନେ ଡେରିଥିବେ କର୍ଣ୍ଣ। ଆଜ୍ଞା, ଦେବତାଙ୍କ ଆରତ ଶୁଣିଲେ ପଞ୍ଚାନନ।
ହଉ।
ତ୍ରିପୁରା ଅସୁର ବ୍ରହ୍ମାଙ୍କ କୁମର, ବ୍ରହ୍ମାଙ୍କ ସ୍ମେଦରୁ ଯେ ଜନ୍ମ ତାଙ୍କର। ହେଲେ ବ୍ରହ୍ମା ପୁଅ ହୋଇ ଅସୁର ହେଲା କି ପାଇଁ? ସଞ୍ଜବେଳେ ବ୍ରହ୍ମା ଧ୍ୟାନ କରୁଥିଲେ, ଜଳରେ ପୁଣି ଜଳ ତର୍ପଣ କରିଲେ। ବ୍ରହ୍ମାଙ୍କର ମୁଣ୍ଡରୁ ଯେ ଝାଳ ଖସିଲା, ସେ ଝାଳ ପୁଣି ରଜ ବ୍ରିଜରେ ମିଶିଲା। ସଙ୍ଗେ ସଙ୍ଗେ ତ୍ରିପୁରାସୁରର ଜନ୍ମ ହେଲା। ଦେଖିଲେ ସବୁ ଦେବତା ଗଲେ ତଳିଣ। ଏତେବେଳେ ଭାବିଲେ ଦେବତା ପଞ୍ଚାନନ, କି ରୂପେ ତ୍ରିପୁରା ଗାରିବ ଜୀବନ। ହରିହର ଦୁହେଁ ଏକତ୍ର ହୋଇଲେ, ଶୁଣ ହେ ବାବୁ ମାନେ ମଙ୍ଗଳା ଜନମ, କାଗସ୍ତରେ ମରିବ ଏ ଅସୁର ବହନ। ହେଲେ ଆଜ୍ଞା 33 କୋଟି ଦେବତା ମାନେ ଏକତ୍ର ହେଲେ, ଆଜ୍ଞା ମହାଦେବଙ୍କୁ ଆରାଧନା କଲେ। ଆଜ୍ଞା ମହାଦେବ ମନରେ ପୁଣି କରିଲେ ବିଚାର, କେମିତି ମରିବ ଏ ଚଣ୍ଡାଳ ଅସୁର। ମେଘ କାମ ରୂପୀ ପୁଣି ଅସୁର କାମ ରୂପୀ, କେତେବେଳେ କେତେ ରୂପ ଅସୁର ହୁଅନ୍ତି। ନିଜେ ମହାଦେବ ପୁଣି ମନେ ବିଚାରିଲେ, ବ୍ରହ୍ମ ପୁରୁଷ ମହାଦେବ ଅଟନ୍ତି, ମନରୁ ଯେ ଜାତ କରିଲେ ଗୋଟିଏ ପ୍ରକୃତି।
ହଉ।
ଆଜ୍ଞା ମହାଦେବ ହେଉଛନ୍ତି ସାକ୍ଷାତରେ ବ୍ରହ୍ମ। ହେଲେ ମହାଦେବ ମନରୁ ପ୍ରକୃତିକି ଜାତ କଲେ। ଆଜ୍ଞା ପ୍ରକୃତିରୁ ଜାତ ପୁଣି ହେଲେ ମହାମାଇ ଦେବତାମାନଙ୍କର ମଙ୍ଗଳ ପାଇଁ।
ବିଜୟ ନାମରେ ଏକ ହେ ଥିଲା ଏକ ରଥ, ସେ ରଥରେ ବସିଲେ ପଶୁପତି ନାଥ।
ଠିକ। ହଁ,
ଦେଖ, ରଥରେ ଭଗଉ ପଞ୍ଚାନନ ଆରୋହୀଣ ଯାଇ ପୁଣି ହେଲେ ଯୁଦ୍ଧ ସ୍ଥାନ।
ହଁ ହଁ, ଠିକ,
ଯାଇ ତ୍ରିପୁରାସୁର ସହିତ ଯୁଦ୍ଧ ଆରମ୍ଭିଲେ।
ଯୁଦ୍ଧ ଆରମ୍ଭିଲେ।
ତ୍ରିପୁରାସୁର ବୋଇଲା, ତୁମେ ବାବାଜୀ ଆସିଛ ଭଲେ, ଯାଇ ତପସ୍ୟା କର ହେ, କି ଯୁଦ୍ଧ କରିବ।
ହଁ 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 ହଁ
ଏତେ କହି ତ୍ରିପୁରା ଯେ ପହଞ୍ଚିଲା ଧ୍ରୁବ। ସେ ରଥ ଗୋଟେକୁ ପୁଣି ଉଠାଇଲା ହସ୍ତେ, ଘିରି ଘିରି ବୁଲାଇଲା, ଫିଙ୍ଗିଦେଲା ଉଚ୍ଚେ।
ହଁ ହଁ ଆଜ୍ଞା, ମହାଦେବ ବସିଥିଲେ ରଥରେ ବହନ, ଆଜ୍ଞା ବୁଲାଇ ଫିଙ୍ଗିଲେ ପୁଣି ତ୍ରିପୁରା ଅସୁର ସେଦିନ।
ଯାଇ ସେ ରଥ ପଡ଼ିଲା ଅତି ବହୁ ଦୂରେ। ସେ ରଥ ଚୂର୍ଣ୍ଣ ହୋଇଲା ପଡ଼ି ଧାତିକାରେ।
ହଁ
ପଡ଼ିଗଲେ ପଞ୍ଚାନନ, ବସିଗଲେ ଭୋଳା। ହୋଇଲେ ଯେ ଭୋଳାନାଥ ପଡ଼ିଗଲା ଡୋଳା।
ହଁ,
କହିଲେ, ଯିଏ ମୋ ରଥକୁ ଫିଙ୍ଗିଦେଲା ଏତେ ଦୂରେ, ତାକୁ ମୁଁ କିସୁ ଯୁଦ୍ଧରେ ମାରିବି ଖରେ ଯେ।
ଜିଣିବି ବାହୁରେ। ହେଲେ ଆଜ୍ଞା ମହାଦେବ ବିଚାର କଲେ, ବିଜୟ ରଥ ଦେବତା ମାନଙ୍କର ସେ ରଥରେ ବସି ଯୁଦ୍ଧ କରୁଥିଲେ।
ଆଜ୍ଞା,
ଯିଏ ମୋର ରଥକୁ ଫିଙ୍ଗିଦେଲା ବାହୁବଳରେ, ତାକୁ ମୁଁ କଣ ଜିଣି ପାରିବି? ଯାଇ ଦେବତା ମାନଙ୍କୁ ମହାଦେବ କହିଲେ। ହଁ, ଏଣେ ମହାଦେବ ଆରତ ଶୁଣି ଦେବଗଣ ବସିଣ ନିଷ୍ପତ୍ତି କଲେ। ସବୁ ଦେବ ମିଶି, ସବୁ ଦେବ ମିଶି ବିମାନ ହୋଇଲେ। ବ୍ରହ୍ମା ସେ ରଥେ ସାରଥି ହେଲେ ହେ, ଚାରି ଯୁଗ ଚାରି ଖମ୍ବ। ଅନନ୍ତ ନାଗର ଯୋ ହୋଇଲେ ହେ, ଚାରି ଯୁଗ ଚାରି ଖମ୍ବ।
ଚାରି ଯୁଗ ଚାରି କମ।
ହଁ
ସେଇଠୁ ଯେତେବେଳେ ରଥରେ ପଡ଼ିକି ଯେତେବେଳେ ରଥ ତାଙ୍କର ଭାଙ୍ଗିଗଲା, ଭଗବାନ ଭୋଳାନାଥଙ୍କର ତାଙ୍କର ଚେତା ହଜିଗଲା।
ଆଜ୍ଞା, ଠିକ,
ତାପରେ ଯେତେବେଳେ ଆସିଲେ, ସେ କହିଲେ, ଯିଏ ମୋତେ ରଥ ସହିତ ଗୋଟେ ଯିଏ ମୋତେ ଏତେ ଦୂରରୁ ଫିଙ୍ଗି ଦେଇଛି, ମୁଁ ତାକୁ ଯୁଦ୍ଧ ତାହେଲେ ମୁଁ କି ଯୁଦ୍ଧ କରି ତାକୁ ମୁଁ ଯୁଦ୍ଧରେ କ'ଣ ମାରିବି?
ହଁ ହଁ ଠିକ ଆଜ୍ଞା।
ବୁଝିପାରିଲେ? ତେଣୁ ଆଧ୍ୟାତ୍ମିକ ଶକ୍ତି ନିହାତି ଦରକାର ବୋଲି ଓମକାର ବସିକିରି ଓମକାର ଦୀର୍ଘ ମାନେ ସେ ଜପ କଲେ।
ମହାଦେବ
ଓମକାର ଯେତେବେଳେ ଜପ କଲେ, ସେତେବେଳେ ରାଧା ଦେବୀ ଯିଏକି ଆଦିମାତା ଆଦିଶକ୍ତି ତାଙ୍କ ସାମ୍ନାରେ ଉପସ୍ଥିତ ହେଲେ।
ଠିକ,
କହିଲେ, କାହିଁକି ମୋତେ ଏତେ ଓମକାର ନ ଦେଇକି କାହିଁକି ତପସ୍ୟା କରୁଛ? ନା, ମୋତେ ସେ ତ୍ରିପୁରର ଯିଏ ଶତ୍ରୁ ତ୍ରିପୁରାସୁର, ତାକୁ ବଧ କରିବା ପାଇଁ ମୋତେ ଶକ୍ତି ଦରକାର।
ହଁ ହଁ
କହିଲେ, ଠିକ୍ ଅଛି, ତାର ଶକ୍ତି ହରଣ କରିବା ପାଇଁ ମୁଁ ପଠେଇ ଦେଉଛି ବ୍ୟବସ୍ଥା କରି, ତାର ଶକ୍ତି ଅଧା ହରଣ ହେଇଯିବ, ଆଉ ମୋର ତରଫରୁ ଗୋଟେ ଶକ୍ତିଟାକୁ ମୁଁ ଗୋଟେ ତମକୁ ଗୋଟେ ପ୍ରଦାନ ପ୍ରକଟ କରୁଛି, ବୁଝାହେଲା?
ହଁ ହଁ, ପ୍ରଦାନ କରୁଛି।
କରିକିରି ସିଏ ତମ ଭିତରେ ଶକ୍ତିଟା ଅନ୍ତର୍ହିତ ରହିବ, ଅଦୃଶ୍ୟ ଭାବରେ ରହିକି ସିଏ ଯୁଦ୍ଧ କରିବ। ଆଉ ମୁଁ ଯୁଦ୍ଧ କେମିତି କରିବି, ମୋ ପାଖରେ ତ ବିମାନ ନାହିଁ।
ହଁ ହଁ,
ସେ ସେତେବେଳେ କ'ଣ କଲେ, ବିଷ୍ଣୁଙ୍କୁ ଡାକିଲେ।
ପୃଥିବୀ,
ବିଷ୍ଣୁଙ୍କୁ ଡାକିଲେ, କହିଲେ ଯେ ତମେ ବର୍ତ୍ତମାନ ଷଣ୍ଢ ରୂପ ହୁଅ, ଷଣ୍ଢ ତମ ଉପରେ ବସିକିରି ଭଗବାନ ଭୋଳାନାଥ ତ୍ରିପୁରାସୁରକୁ ବଧିବେ।
ହଁ ହଁ, ଯୁଦ୍ଧ କରିବି। କିନ୍ତୁ ଆଜ୍ଞା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ ଦେଲା ବିଷ୍ଣୁ ଧର୍ମ ବୃଷଭ ରୂପ ହୋଇ ବୃଷଭ ପିଠିରେ ବସି ବିଷ୍ଣୁ ଯୁଦ୍ଧ କଲେ। କିନ୍ତୁ ଶିବ ପୁରାଣରେ ପୁଣି ଯାହା ପ୍ରମାଣ ଦେଇଛି, ପୃଥିବୀ ଦେବୀ ପୁଣି ବିମାନ ହୋଇଛି ଆଜ୍ଞା।
ଆଚ୍ଛା,
ଚାରି ଯୁଗ ପୁଣି ବିମାନର ଚାରି ଖମ୍ବ ହେଲେ, ଅନନ୍ତ ବାସୁକୀ ପୁଣି ଯେ ଦୁଇ ରଜୁ ହେଲେ। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ ଲେଖିଲା ପ୍ରମାଣ, ଯିଏ ବିଷ୍ଣୁ ସିଏ ସାକ୍ଷାତରେ ବୃଷଭ ଧର୍ମ। ଏଣୁକରି ବୃଷଭ ରୂପ ପୁଣି ବିଷ୍ଣୁ ହୋଇଲେ,
ହଉ।
ବୃଷଭ ରୂପ ପୁଣି ଯେ ବିଷ୍ଣୁ ହୋଇଲେ, ବୃଷଭରେ ମହାଦେବ ବସିଲେ, ଯୁଦ୍ଧ କଲେ ଯାଇ ତ୍ରିପୁରା ଅସୁର ସଙ୍ଗରେ। ଅବଶ୍ୟ ଲେଖା ଅଛି ବ୍ରହ୍ମବୈବର୍ତ୍ତରେ।
ଦେବୀ ଭାଗବତ ଯେ ମହାପୁରାଣ, ନବମ ସ୍କନ୍ଧରେ ଏହାର ପ୍ରମାଣ।
ହଁ ଠିକ
ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରେ କବି ଲେଖା କରିଛନ୍ତି ହେ ବିଚାରେ।
ଠିକ ଅଛି ଆଜ୍ଞା। ଆଜ୍ଞା ବହୁଦିନ ତଳେ ପଢ଼ିଥିଲି ବ୍ରହ୍ମବୈବର୍ତ୍ତ ପୁରାଣ, ଗାହାଣୀଙ୍କ ପୁଣି କେତେବେଳେ କୋପଟେ ମନ।
ହଉ
ସବୁ ଯାକ ପୁରାଣ ସିନା ଗାହାଣୀ ପଢ଼ିବେ, ପଢ଼ି ପଢ଼ି ସିନା ସବୁ ସାରିଦେବେ। ସବୁ ଯାକ ଯଦି ପଢ଼ନ୍ତା ମନ, ମୁକ୍ତି ହୋଇଯାଇଥାନ୍ତା ଏ ମାନବ ଜନ୍ମ। ପଣ୍ଡିତ ମଣ୍ଡଳୀ ହେ ଶୁଣନ୍ତୁ ମନ ଦେଇ।
ହଉ,
ଏଣେ ଯେତେବେଳେ ବୃଷଭ ଗଲେ ବିଷ୍ଣୁ ହୋଇ, ବୃଷଭରେ ବସିଲେ ଦେବତା ମୂଳା ସାଇଁ। ଏଣେ ପୁଣି ରାଧା ଯୋ ରାଧା ଶକ୍ତି ଦେଇଥିଲେ। ମହାଦେବ ପୁଣି ବୃଷଭରେ ବସିଲେ, ଓଙ୍କାର ମନ୍ତ୍ରକୁ କରିଲେ ଉଚ୍ଚାରଣ। ମନରୁ ଜାତ ଗୋଟିଏ କନ୍ୟା ଜନମ, ମଙ୍ଗଳା ଦେବୀ ଜନମ ହୋଇଲେ। ମା ମଙ୍ଗଳା ସେଠୁ ଜନମ ହେଲେ, ତ୍ରିପୁରାର ସୈନ୍ୟ ସଙ୍ଗରେ ଯୁଦ୍ଧ କରିଲେ। ଅସୁର ସୈନ୍ୟ ଅଟନ୍ତି ପ୍ରବଳ, ଯୁଦ୍ଧ କରୁଛନ୍ତି ମା ମଙ୍ଗଳା ହୋଇ କାଳ। ଏଣେ ତ୍ରିପୁରା ବସିଛି ବିମାନ ଉପର, ନିଜେ ପୁଣି ମହାଦେବ ଯୁଦ୍ଧ କରନ୍ତି। ମା ମଙ୍ଗଳା ଯେବେ ହେଲେ ଉତ୍ପତ୍ତି, ଦେଖିଲା ଦିବ୍ୟ ନାରୀ ତ୍ରିପୁରା ଅସୁର, ଏତ ବ୍ରହ୍ମାଙ୍କର ଅଂଶର କୁମାର। ଏଣେ ତ୍ରିପୁରା ହୋଇଲା କାମରେ ଜର୍ଜର ହେଲା ଆଜ୍ଞା।
ଆଜ୍ଞା,
ତ୍ରିପୁରାସୁର ସଙ୍ଗରେ ମହାଦେବ ଯୁଦ୍ଧ କରୁଛନ୍ତି।
ଯେତେବେଳେ ରାଧାଙ୍କ ଠାରୁ, ରାଧାଙ୍କ ଅଂଶରୁ ଦେବୀ ଗୋଟିଏ ଜନ୍ମ ହେଲେ, ସେ ଦେବୀଟା ଶକ୍ତି ରୂପ ହେଇକିରି ଭଗବାନ ଭୋଳାନାଥ ବା ପଞ୍ଚାନନ ଶିବଙ୍କ ଦେହରେ ଅଦୃଶ୍ୟ ଭାବରେ ରହିଲେ।
ଆହା, ଠିକ, ନିଶ୍ଚୟ,
ସିଏ ତାପରେ ବିଷ୍ଣୁ ଷଣ୍ଢ ରୂପ ହେଲେ, ବୃଷଭ ରୂପ। ସେ ବୃଷଭ ରୂପରେ ଶିବ ବସିଲେ, ଯାଇକିରି ତ୍ରିପୁରାସୁର ସହିତ ଯୁଦ୍ଧ କଲେ, ତ୍ରିପୁରାସୁର ବଧ ହେଲା, ସବୁ ଦେବତା ମାନେ ଜୟ ଘୋଷ କଲେ।
ହଁ, ଠିକ
ଶିବ କହିଲେ ଯେ ନାଇଁ, ମୋର ଜୟ ଘୋଷ କରନ, ଯୋଉ ଶକ୍ତି ଦ୍ୱାରା ମୁଁ ତ୍ରିପୁରାସୁରକୁ ବଧ କଲି ତାଙ୍କର ପୂଜା କର। ସେ ପୂଜା, ସେ ଶକ୍ତି କିଏ ନା ମୋ ଭିତରେ ଅଛନ୍ତି, ସେ ଶକ୍ତିଟା ତାପରେ ଆବାହନ କଲେ।
ଠିକ
ଆବାହନ କଲା ପରେ ସେ ଦେବୀ ବାହାରେ ପ୍ରକଟ ହେଲେ। ପ୍ରକଟ ହେଲା ପରେ ତମେ କିଏ, ତମର ନାମ କ'ଣ, ତମର କାହାର, ତମର ମାନେ କାହାର କନ୍ୟା?
ଠିକ
ନା ମତେ ରାଧା ମାତା ମତେ ଉତ୍ପନ୍ନ କଲେ, ମୋ ନାମକରଣ ଏପର୍ଯ୍ୟନ୍ତ ହେଇନି।
ଠିକ,
ଯେହେତୁ ତମେ ତ୍ରିପୁରର ମଙ୍ଗଳ ପାଇଁ ତମେ ଯେହେତୁ ତମର କାମ କଲ, ଆଜିଠାରୁ ତୁମ ନାମ ମଙ୍ଗଳା ବୋଲି ପ୍ରସିଦ୍ଧ ହବ।
ହେଇନାହିଁ। ହଁ ହଁ, ତ୍ରିପୁରର ମଙ୍ଗଳ କାମନା ପାଇଁ ଜନ୍ମ ହେବା ହେତୁ ତୁମ ନାମ ହେଉ ମଙ୍ଗଳା। ହେଲେ
ପ୍ରଥମେ ପ୍ରଶ୍ନର ଉତ୍ତରଟା ଦେଇ ଦେଇଥିଲି, ପ୍ରଶ୍ନଟା ପଛେ ପଚାରିଲି। ସତ୍ୟରେ ଶିତିକଣ୍ଠ ନା ଯୋଗୁ ହେଲା ପ୍ରକଟ, ତ୍ରିପୁରାସୁର ବଧେ କାରିଣୀ ଗୋ।
ଠିକ ଠିକ, ଶିତିକଣ୍ଠ କି ମହାଦେବ, ମହାଦେବଙ୍କ ଯୋଗରୁ ମା ମଙ୍ଗଳା ଜନ୍ମ।
ତାପରେ ତ୍ରେତୟା ଯୁଗରେ ମଙ୍ଗଳା ବୋଲି ଗୋଟେ ଜଣେ ରାଜା ଥିଲେ, ତାଙ୍କର ସନ୍ତାନ ସନ୍ତତି କିଛି ହଉନଥିଲା।
ଠିକ
ସେ ମଧ୍ୟ ମଙ୍ଗଳାଙ୍କୁ ପୂଜା କଲା ପରେ ତାଙ୍କର ବଂଶ ବୃଦ୍ଧି ହେଇଥିଲା। ତ୍ରେତୟା ଯୁଗରେ ମଙ୍ଗଳ ନାମରେ ମହିପାଳ, ପୂଜିଲେ ବଂଶ ରକ୍ଷା କାରିଣୀ ଗୋ।
ଠିକ
ଦ୍ୱାପରେ ବେଣୁପାଣି ତୋର ଶକତି ଜାଣି କଲେ ନିଜେ ଆପଣା ଭଗିନୀ ଗୋ। ଦ୍ୱାପର ଯୋଉ ଯେତେବେଳେ କଂସ ମାନେ ଯେତେବେଳେ ଦ୍ୱାରରେ କଂସ ବନ୍ଦୀ ଘରେ କୃଷ୍ଣ ଏଠି ଜନ୍ମ ହେଲେ, ସେଇଠୁ ଗୋଟେ ବିଜୁଳି କନ୍ୟା ଜନ୍ମ ହେଲେ। ସେ ବିଜୁଳି କନ୍ୟା ଆଉ କେହି ନୁହଁ, ସେ ହେଉଛନ୍ତି ନିଜେ ମଙ୍ଗଳା ମାତା।
ଠିକ ହେଉ ହେଲେ ଆଜ୍ଞା
ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ, ଶ୍ରୀମଦ ଦେବୀ ଭାଗବତ ନବମ ସ୍କନ୍ଧ।
ଲେଖା ଅଛି ଆଜ୍ଞା। ନାଇଁ ନାଇଁ, ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରମାଣ ଅଛି ଶିବଙ୍କ ଯୋଗରୁ ମଙ୍ଗଳା।